ଚମ୍ପୁଆ ତହସିଲ ଅନ୍ତର୍ଗତ ବଡ଼ନଈ ପଞ୍ଚାୟତର ଗମ୍ଭାରିଆ ଗ୍ରାମର ବରାବାଡ଼ିଆ ସାଇଟରେ ଅରଡ଼େଇ ନଦୀ ପୀଠରେ ବହୁ ପରିମାଣରେ ଲଘୁ ଖଣିଜ ମହଜୁଦ ଅଛି। ଉକ୍ତ ବାଲିଘାଟର ଫାଇଦା ନେବାକୁ ଜନୈକ ବାଲିଚୋର ରାତାରାତି ରାସ୍ତା ତିଆରି କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଅରଡ଼େଇ ନଦୀ ବରାବାଡ଼ିଆ ଘାଟଠାରେ ବହୁ ଉନ୍ନତ କିସମର ବାଲି ମହଜୁଦ ଅଛି। ଏହି ବାଲିଘାଟରୁ ମେସିନ୍ ସାହାଯ୍ୟରେ ବାଲି ଲୁଟ୍ ପାଇଁ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ଗ୍ରାମବାସୀଙ୍କ ଅସନ୍ତୋଷ ତଥା ବିରୋଧକୁ ବେଖାତିର କରି ବାଲି ଚୋରଙ୍କ ଦ୍ୱାରା ଗ୍ରାମରୁ ବାଲିଘାଟକୁ ଜେସିବି ମେସିନ୍ ଲଗାଇ ଏକ ରାସ୍ତା ନିର୍ମାଣ କରାଯାଇଛି, ଯାହାକି ବାଲି ଚୋରି ପାଇଁ ସହାୟକ ହେବ। ଉକ୍ତ ଗ୍ରାମ୍ୟ ଜଙ୍ଗଲ ଅଞ୍ଚଳ ଦେଇ ତଥା ରାସ୍ତା ତିଆରି କରିଥିବା ସ୍ଥାନରେ ବଣୁଆ ହାତୀମାନେ ଯାତାୟାତ କରିଥାନ୍ତି। ରାସ୍ତା ତାଡ଼ିବା ଫଳରେ ପ୍ରାକୃତିକ ସୌନ୍ଦର୍ଯ୍ୟ ତଥା ବୃକ୍ଷରାଜି ନଷ୍ଟ ହେବା ସହିତ ହାତୀମାନେ ସିଧାସଳଖ ଗାଁକୁ ପ୍ରବେଶ କରିବା ପଥ ପରିଷ୍କାର ହୋଇଯାଇଛି। ପ୍ରଥମେ ଟ୍ରାକ୍ଟର ସାହାଯ୍ୟରେ ବାଲିଚୋର 2-3 ଟ୍ରିପ୍ ବାଲି ଉଠାଇ ଅନ୍ୟତ୍ର ଡିପୋ କରି ପରେ ଖଣି ଅଞ୍ଚଳକୁ ବାଲି ଚାଲାଣ କରୁଛନ୍ତି। ଏବେ ମାଫିଆ ଅଧିକ ଲାଭ ଉଦ୍ଦେଶ୍ୟରେ ମେସିନ୍ ସାହାଯ୍ୟରେ ବାଲି ଉଠାଇବାକୁ ଯୋଜନା କରି ଏହି ରାସ୍ତା ନିର୍ମାଣ କରାଯାଇଛି। ତୁରନ୍ତ ଏ ଦିଗରେ ସ୍ଥାନୀୟ ତହସିଲଦାର ପଦକ୍ଷେପ ଗ୍ରହଣ କରିବାକୁ ଗାଁ ଲୋକ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।